ସନ୍ଦେହ କରୁଥିବା ପୁରୁଷ। ଜଣେ ଜଣେ ପୁରୁଷଙ୍କ ସ୍ୱଭାବ ହୋଇଥାଏ ଯେ ସ୍ତ୍ରୀଙ୍କୁ ସନ୍ଦେହ କରିବା। ଏହିଭଳି ସନ୍ଦେହ କରୁଥିବା ପୁରୁଷଙ୍କୁ ସ୍ତ୍ରୀ ପସନ୍ଦ କରନ୍ତି ନାହିଁ। ପୁରୁଷମାନେ ନିଜେ ବା ଅନ୍ୟ ମାଧ୍ୟମରେ ସ୍ତ୍ରୀର ଲୁଚି ଲୁଚି ଖବର ନେଇଥାନ୍ତି, ଯାହା ସ୍ତ୍ରୀମାନଙ୍କୁ ଜମାରୁ ଭଲ ଲାଗେ ନାହିଁ। ପୁରୁଷ ସ୍ତ୍ରୀଙ୍କୁ ସନ୍ଦେହ କରିବା ଦ୍ୱାରା ସ୍ତ୍ରୀ ମନରେ ପୁରୁଷ ପ୍ରତି ଥିବା ଭଲ ପାଇବା, ପ୍ରେମ ଓ ସମ୍ମାନ ହ୍ରାସ ପାଇଥାଏ। ଯଦି ପୁରୁଷ ବିନା କାରଣରେ ସ୍ତ୍ରୀଙ୍କୁ ସନ୍ଦେହ କରେ, ତେବେ ପରିସ୍ଥିତି ସାଂଘାତିକ ହୋଇପଡ଼େ। ଏହିପରି ସ୍ତ୍ରୀଙ୍କୁ ଅକାରଣେ ସନ୍ଦେହ କଲେ ସ୍ତ୍ରୀ ପୁରୁଷଠାରୁ ସମ୍ପର୍କ ଛିନ୍ନ କରିଥାଏ। ସ୍ତ୍ରୀର କୌଣସି କଥା ଶୁଣୁନଥିବା ପୁରୁଷ। ସଂସାରରେ ଉଭୟ ପୁରୁଷ ଓ ସ୍ତ୍ରୀଙ୍କ ସମାନ ଅଧିକାର ରହିଛି। ସଂସାରକୁ ପରିଚାଳନା କରିବାରେ ଉଭୟଙ୍କ ଯୋଗଦାନ ନିହାତି ଆବଶ୍ୟକ। କିନ୍ତୁ ଅନେକ ପୁରୁଷ ଅଛନ୍ତି, ସେମାନେ କେବଳ ଏହା ଭାବନ୍ତି ଯେ ସେମାନେ ହିଁ ମୁଖ୍ୟ। ସେମାନେ ସମସ୍ତ ନିଷ୍ପତ୍ତି ନିଜେ ହିଁ ନେଇଥାନ୍ତି। ସେମାନେ କୌଣସି ବିଷୟରେ ସ୍ତ୍ରୀର ମତାମତ ନେବାକୁ ଚାହିଁନଥାନ୍ତି। ସ୍ତ୍ରୀ କିନ୍ତୁ ଚାହେଁ ସମସ୍ତ ବିଷୟରେ ନହେଲେ ମଧ୍ୟ କିଛି ବିଷୟରେ ତାର ମତାମତ ନିଆଯାଉ, ତାର କଥା ମଧ୍ୟ ପରିବାରରେ ଚାଲୁ। ପୁରୁଷ ମଧ୍ୟ ସ୍ତ୍ରୀର କଥା ଶୁଣୁ ଏବଂ ତାଙ୍କୁ ଏକ ଅଭିନ୍ନ ଅଙ୍ଗ ବୋଲି ଭାବୁ। କ୍ରୋଧିତ ପୁରୁଷ। କ୍ରୋଧିତ ପୁରୁଷକୁ ସ୍ତ୍ରୀମାନେ ପସନ୍ଦ କରିନଥାନ୍ତି। ବିନା କାରଣରେ ବା ସବୁ ସମୟରେ ରାଗୁଥିବା ପୁରୁଷଠାରୁ ସ୍ତ୍ରୀ ଦୂରତା ରଖିବାକୁ ଚେଷ୍ଟା କରିଥାଏ। ସବୁ ସମୟରେ କ୍ରୋଧିତ ହୋଇ ରହୁଥିବା ପୁରୁଷ ସହିତ ସ୍ତ୍ରୀ ସୁଖରେ ରହିପାରେ ନାହିଁ। ସବୁବେଳେ ସ୍ତ୍ରୀ ମାନସିକ ଯନ୍ତ୍ରଣା ହିଁ ପ୍ରାପ୍ତ କରିଥାଏ। କାରଣ କ୍ରୋଧିତ ବ୍ୟକ୍ତି ନିଜ ଉପରେ ନିୟନ୍ତ୍ରଣ ହରାଇ ବସେ। ନିୟନ୍ତ୍ରଣ ହରାଇ ବସିଲା ପରେ ସେ ଅନ୍ୟ ଉପରେ ନିଜର କୋପ ବୃଷ୍ଟି କରିଥାଏ ଏବଂ ପାଖରେ ରହୁଥିବା ବ୍ୟକ୍ତି ହିଁ ଏହି କୋପର ଅଧିକ ଶିକାର ହୋଇଥାଏ। ତେଣୁ କ୍ରୋଧିତ ପୁରୁଷଠାରୁ ସ୍ତ୍ରୀ ଦୂରେଇବାକୁ ଚାହିଁଥାଏ।